ଶ୍ରାବଣ ଶ୍ରାବଣ ମେଘ ଆଣିବୁ, ଭାସ୍କର ଟିମ୍ ବାଲା ଆସିଛନ୍ତି, 2 କପ୍ ଚା ଆଣିବୁ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଆପଣମାନଙ୍କର ପ୍ରିୟ ଏବଂ ଲୋକଙ୍କୁ ହସେଇଥିବା କମେଡ଼ିଆନ୍ ଅଛନ୍ତି, ଯିଏ ହେଉଛନ୍ତି ସନ୍ତୋଷ କୁମାର କାଣ୍ଡି। ଆପଣ ଜାଣିପାରୁନଥିବେ, ସନ୍ତୁ ନିଜେ ଭାବରେ ସେ ବେଶ ପରିଚିତ। ଆସନ୍ତୁ, ଆଜି ଆମେ ତାଙ୍କ ଘରକୁ ଆସିଛୁ, ଚାଲନ୍ତୁ ଦେଖିବା, ତାଙ୍କ ସହିତ କଥା ହେବା ଏବଂ ତାଙ୍କ ବିଷୟରେ ବହୁତ କିଛି ଜାଣିବା। କୁଆଡ଼େ ଗଲେ? କୁଆଡ଼େ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ? ଆରେ, ଏଇଠି ନା କ'ଣ?
Jyotirmayee madam, Bhaskar news madam. Madam, ମୋର ଭୁଲ ହେଇଗଲା ମ୍ୟାଡ଼ାମ୍। ମୁଁ କ'ଣ କଲି? ମୋ ପାଖକୁ କାହିଁ ଆଇଛନ୍ତି?
ଆଜି ଆପଣଙ୍କର ପୋଲ ଖୋଲା ହବ।
ମ୍ୟାଡ଼ାମ୍, ମୁଁ କିଛି କରିନି, ମୋତେ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ୍। ମୋର ଭୁଲ ହେଇଗଲା, ମୋତେ ଛାଡ଼ି ଦିଅନ୍ତୁ। ମାନେ କ'ଣ ପଚାରିବେ ନା କ'ଣ?
ଆଜି ଆପଣଙ୍କ ଉପରେ ନ୍ୟୁଜ୍ ହବ। ଆଜି ଆପଣ ଆଜି ଆଉ ରକ୍ଷା ପାଇବେନି।
ଓହୋ, ହଉ ତାହେଲେ ମ୍ୟାଡ଼ାମ୍ ଚାଲନ୍ତୁ।
ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ତାଙ୍କ ବିଷୟରେ ଜାଣିବା।
ମ୍ୟାଡ଼ାମ୍, ଆପଣ ଏଠି କ'ଣ ପାଇଁ ଆଇଛନ୍ତି? ମୁଁ କିଛି ବୁଝିପାରୁନି। ମୋର କିଛି ହେବନି ତ ଆଉ?
ଆପଣ ଏତେ ଡରନ୍ତୁନି, ନର୍ମାଲ କୋଶ୍ଚିନ୍ ପଚାରିବି ହେଲା। ଆପଣଙ୍କ ବିଷୟରେ ଟିକେ ଲୋକଙ୍କୁ ଏବଂ ଦର୍ଶକଙ୍କୁ ଜଣାଇବା ପାଇଁ ମୁଁ ଆସିଛି।
ଆଚ୍ଛା, ହଉ, ମୁଁ ଟିକେ ପୋଛି ଦିଏ।
ଆଗ କୁହନ୍ତୁ, ସନ୍ତୁ ନିଜେ ଏ ନାଁଟି ଆପଣଙ୍କୁ କିଏ ଦେଇଥିଲେ ନା ନିଜେ ନିଜେ ଦେଇଦେଇଛନ୍ତି?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ଯେଉଁ ପଚାରିଲେ ସନ୍ତୁ ନିଜେ, ଆକ୍ଚୁଆଲି ସନ୍ତୁ ନିଜେଟା ଆମେ ମ୍ୟାଡ଼ାମ୍ ଉଦ୍ଭାବନ କରିଛୁ, କିନ୍ତୁ ମୋର ଆକ୍ଚୁଆଲି ମାନେ ନାଁଟା ହେଉଛି ସନ୍ତୋଷ କୁମାର କାଣ୍ଡି। ଘର ମୋର ପୁରୀ, ପୁରୀର କୋଣାର୍କ ଅନସରା ଗ୍ରାମରେ ମୋ ଘର। ଯେହେତୁ ବାପାଙ୍କର ଜବ୍ ଲାଗିଥିଲା ଭୁବନେଶ୍ୱରରେ, ତ ଛୋଟରୁ ବଡ଼ ମୁଁ ଭୁବନେଶ୍ୱରରେ ହେଇଛି। ସେଇଠି ପାଠଶାଠ ପଢ଼ିକି ଟିକେ ହାଲକା ଫୁଲକା ମଣିଷ ଟିକେ ହେଇଯାଇଛି ଆଉ।
ସନ୍ତୁ, ଆପଣ ୟୁଟ୍ୟୁବରେ ବହୁତ ସାରା କମେଡ଼ି କରିଛନ୍ତି, କିନ୍ତୁ ନିଆଳି ଛେନା ଯେଉଁ କମେଡ଼ି କରିଥିଲେ ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି। ତ ଆଜି ଆମେ ସେଇ କମେଡ଼ିରୁ ଆରମ୍ଭ କରିବା।
ଆଚ୍ଛା, ସେଇଟା ଠିକ୍ ସେ ମୋର ମନେ ପଡ଼ୁନି, ଫିର୍ ବି ମୁଁ କହିଦେଉଛି ଯେ କଳା ଥିଲି ବୋଲି ମୋ ପ୍ରେମକୁ କରିଦେଲା ମନା, ତାକୁ ମିଳିଗଲା ମୋଟା ପେଟୁଆ ଆଉ ମୋତେ ନିଆଳି ଛେନା। ସରି। ତ ଏଇଭଳିଆ ଗୋଟେ ସାୟରୀ ଥିଲା ଯେଉଁଟାକି ବହୁତ ଭାଇରାଲ୍ ହେଇଥିଲା ଆଉ ଫେମସ୍ ହେଇଥିଲା ଆଉ ଦର୍ଶକମାନେ ବି ପସନ୍ଦ କରିଥିଲେ।
କେବେ ଭାବିଥିଲେ ସନ୍ତୁ ଆପଣ ଗୋଟେ କମେଡ଼ିଆନ୍ ହେବେ?
ନା, ସେମିତି ଭାବିନଥିଲି, କିନ୍ତୁ ମନରେ ଗୋଟେ ଇଚ୍ଛା ଥିଲା। କାରଣ ଛୋଟବେଳେ ମୋତେ ମଜା ଲାଗେ ଟିଭି ଦେଖିବାକୁ, ଫିଲ୍ମ ଦେଖିବାକୁ, ଗୀତ। ତାପରେ ସ୍କୁଲ କଲେଜ ଟାଇମ୍ରେ ଯେତେବେଳେ ମୁଁ କଥା କୁହେ, ସାଙ୍ଗମାନେ ହସନ୍ତି, କୁହନ୍ତି, "ଆରେ ତୁ ତ ବଢ଼ିଆ କରୁଛୁ, କମେଡ଼ି କରୁନୁ?" ମୁଁ କହିଲି, "ଆଚ୍ଛା, ତାହେଲେ କରିବା।" ଏମିତି କରି କରି ଆସ୍ତେ ଆସ୍ତେ ହେଲା ପରେ ହେଇଗଲା ଆଉ।
ଘରେ ଆପଣଙ୍କର କିଏ କିଏ ଅଛନ୍ତି ଏବଂ କମେଡ଼ି ଆପଣ କରୁଛନ୍ତି, ଘର ଲୋକ କିମ୍ବା ଆପଣଙ୍କର ଫ୍ରେଣ୍ଡସ୍ ହଉ, ରିଲେଟିଭ୍ ହଉ, କେତେ ସପୋର୍ଟ କରନ୍ତି?
ଦେଖନ୍ତୁ, ଘରେ ବାପା, ବୋଉ, ମୋର ତିନି ଭଉଣୀ ଆଉ ମୋ ଗୋଟେ ସ୍ତ୍ରୀ ଅଛି, ଆଉ ଗୋଟେ ବାଳୁଙ୍ଗା ପୁଅଟେ ଅଛି, ତା ନାଁ ରୁବୁଲ। ଆଉ ସପୋର୍ଟ ଘରେ ବାପା ଆଗରୁ ନଥିଲା ସେମିତି। ବାପା କହିଲେ, "କ'ଣ ତୁ ଯାଇକି ଇଏ କରୁଛୁ, ସେ କରୁଛୁ, କ'ଣ ହେବୁ ବଡ଼ ହେଲେ, କ'ଣ ହେବୁ ତୁ? ତୋ ପିଲା ଛୁଆ ହେଲେଣି, କେମିତି ପରିବାର ସମ୍ଭାଳିବୁ?" କିନ୍ତୁ ସ୍ତ୍ରୀ ମୋତେ ଟିକେ ସପୋର୍ଟ କଲେ, କହିଲେ, "ନାଇଁ, ତମ ମନ ହେଉଛି, ଇଚ୍ଛା ହେଉଛି, ଯାହା କର, ଯାହା ଥିବ ଭଗବାନ ଯାହା ଚାହିଁବେ ଆଉ।"
ଆପଣ ତ ଦର୍ଶକମାନଙ୍କୁ ବହୁତ ସାରା କମେଡ଼ି ମାଧ୍ୟମରେ ହସଉଛନ୍ତି ଏବଂ ଆଜି ଆମ ଦର୍ଶକମାନଙ୍କୁ ଗୋଟେ ଭଲ କମେଡ଼ି କରି ଶୁଣାନ୍ତୁ।
ଭଲ କମେଡ଼ି ଏବେ ଗୋଟେ ର୍ୟାପ୍ଟେ ମୁଁ ଗାଇଥିଲି ଯେ ସେଇଟା ଟିକେ ଦିପଦ ଶୁଣେଇ ଦେଉଛି କି, ଝୁଲ ବେବି ଝୁଲ, আমার ଟିକେ ବୁଲ, ଲଗେଇ ଦେଇ ମୋ ଛାତିରେ ନିଆଁ, କେମିତି ରହୁଛୁ କୁଲ, ଚାଲି ତୋର ଅଙ୍କା ବଙ୍କା, ମୁଁ ତୋର ବଦମାସ ଟୋକା, କେତେ ଦିନ ତୋ ପଛେ ପଡ଼ିଥିବି, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତାପରେ ତୁ କହିଲେ ସୂର୍ଯ୍ୟକୁ ମୁନ୍, ମୁଁ କହିବି ଶହେକୁ ଶୂନ, ଆମ ତମର ଲଭ୍ ଷ୍ଟୋରି କେବେ ହବ କମିଂ ସୁନ୍। ଏଇଭଳିଆ ର୍ୟାପ୍ଟେ ଥିଲା।
ଏଗୁଡ଼ା ଯେଉଁ କନସେପ୍ଟ ଆପଣ ଚିନ୍ତା କରୁଛନ୍ତି, ଏଥିପାଇଁ ନିଜେ ନିଜେ ଆପଣ ନିଜେ ତିଆରି କରୁଛନ୍ତି ନା କାହାକୁ ଫଲୋ କରୁଛନ୍ତି? କେମିତି ଆସୁଛି ଏସବୁ ୟୁନିକ୍ ଆଇଡ଼ିଆ? ଲୋକଙ୍କ ଚାହିଦାକୁ ଦେଖି କେଉଁଟା ମାର୍କେଟରେ ପପୁଲାର ହେବ, ଏଗୁଡ଼ା କେମିତି ଆପଣ ଷ୍ଟଡି କରୁଛନ୍ତି?
ଷ୍ଟଡି ମ୍ୟାଡ଼ାମ୍, ସେଇଟା ମୁଁ ଆପଣମାନଙ୍କଠୁ ଦେଖିକି କରୁଛି। କାରଣ ଆପଣଙ୍କ ନ୍ୟୁଜ୍ରେ ଯାହା ଆସିବ, ସୋସିଆଲ ମିଡ଼ିଆରେ ଯାହା ଆସିବ, ତାକୁ ଆମେ ଦେଖିବୁ, ତାକୁ କମେଡ଼ି ଆକାରରେ ବନେଇବୁ, ଆଉ ଯେଉଁଟାକି ଦର୍ଶକ ସାଙ୍ଗେ ସାଙ୍ଗେ ଗ୍ରହଣ କରିବେ। ଧର ବାହାଘର ସିଜନ୍ ଚାଲିଛି, ପୂଜା ସିଜନ୍ ଚାଲିଛି, ଆମେ ସାଙ୍ଗେ ସାଙ୍ଗେ ତାରି ଉପରେ ଗୋଟେ କମେଡ଼ି କରିବୁ, ଲୋକ ସାଙ୍ଗେ ସାଙ୍ଗେ ଗ୍ରହଣ ବି କରୁଛନ୍ତି ଆଜିକାଲି। ଆପଣ ତ ଜାଣିଛନ୍ତି କେମିତି କ'ଣ ଲୋକ।
ଆପଣଙ୍କର ପ୍ରାୟ ବହୁତ ସାରା କମେଡ଼ି ମୁଁ ମଧ୍ୟ ଦେଖିଛି। ମାଣ୍ଡୁ ଛେଉଣ୍ଡ ଏଇ ଟାଇପ୍ର କମେଡ଼ି ଗୁଡ଼ା ଯେତେବେଳେ ଆପଣ କରନ୍ତି, କ'ଣ ଭାବିକି ଭାବନ୍ତି?
ଥିଲା ଆମର ଯେ ମାଣ୍ଡୁ ନାହିଁ ଯାହାର, ରୁମ୍ର ସବୁ ବାହାର, ଆମ କ୍ଲବ୍ ପିଲାମାନେ କରିଥିଲୁ। ସେଇଟା ବହୁତ ଭାଇରାଲ୍ ହେଇଥିଲା, ଫେମସ୍ ବି ହେଇଥିଲା। ସେ ନର୍ମାଲ୍ ଆଜିକାଲି ସୋସିଆଲ ମିଡ଼ିଆରେ ଯାହା ଚାଲିଛି, ହଠାତ୍ ଆପଣ ଆସିଲେ, ଆପଣ ଯେଉଁଟା କହିବେ, ଆମେ ଆପଣ ଗଲା ପରେ ଆମେ ଆପଣଙ୍କ ଉପରେ ଗୋଟେ ବନେଇଦେବୁ। ଆପଣ ଘରେ ଯାଇକି ୟୁଟ୍ୟୁବ୍ ଖୋଲିଲାକୁ, ଇନଷ୍ଟା ଖୋଲିଲାକୁ ଆପଣ ଭାବିବେ, ଏଇଭଳିଆ ଜିନିଷ ମୁଁ କରିଥିଲି ନା କ'ଣ? ତ ସେଇ
ଏମିତି କିଛି ଉଦ୍ଦେଶ୍ୟ ଅଛି କି ଆପଣଙ୍କର?
କପି କରିତିସ୍, କପି କରିତିସ୍।
ସେଇଠୁ ଗୋଟେ କମେଡ଼ିଟେ ପୁଣି ଶୁଣିବାକୁ ଚାହିଁବୁ।
କମେଡ଼ି ତ ବହୁତ ଗୁଡ଼ିଏ ଅଛି। ମୋର ପ୍ରଥମ ଭାଇରାଲ୍ କମେଡ଼ି ହେଇଥିଲା ମଣ୍ଡପ ପାଉନି, ଯେଉଁ ମୁଁ ଦୌଡ଼ୁଥିବି, ମୋ ସ୍ତ୍ରୀ ମାନେ ସାଙ୍ଗ ପଚାରେ, ଭାଇ କୁଆଡ଼େ ଯାଉଛ? ମୁଁ ଆରେ ଯାଇଥିଲି, ଯାହାକୁ ଭଲ ପାଇଲି ତାର ବାହାଘର ହେଇଯାଇଛି। ନା ସେଠୁ ଏଇନା କ'ଣ କରିବ? ନା ସେ ଡାକିଛି ଭୋଜି ଖାଇବାକୁ ଯେ ତା ମଣ୍ଡପ ପାଉନି। ସେଇଟା ବହୁତ ଭାଇରାଲ୍ ହେଇଥିଲା। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏମିତି ସପୋର୍ଟ କରିଥିବାରୁ।
ଏଭଳି କେବେ ଆପଣଙ୍କ ଲାଇଫରେ ହେଇଛି କି?
ଲାଇଫ୍ରେ ହଁ, ହେଇଛି, ସେମିତି ହେଇଛି। କଲେଜ ଲାଇଫ୍ ପଢ଼ିଲା ବେଳେ ସେମିତି ହେଇଛି। ଆଉ ଭାରି ଦୁଃଖ ବି ଲାଗିଛି ଆଉ କଷ୍ଟ ବି ଲାଗିଛି ମୋତେ। ଆଉ କ'ଣ କରିବା?
ଜୀବନରେ ଲୋକ ବହୁତ କଷ୍ଟ କରିଛନ୍ତି ନିଜକୁ ପ୍ରତିଷ୍ଠିତ କରିବା ପାଇଁ। ଆପଣ ମଧ୍ୟ କମେଡ଼ି ମାଧ୍ୟମରେ ଲୋକଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଛାପଟିଏ ତିଆରି କରିଛନ୍ତି ଏବଂ ଆପଣଙ୍କ କମେଡ଼ି ବହୁତ ଲୋକପ୍ରିୟତା ମଧ୍ୟ ବଢ଼ୁଛି। ତ ଏ ଯେଉଁ ସଂଘର୍ଷ କେମିତି ଥିଲା, ସେ ବିଷୟରେ କିଛି ଜାଣିବା।
ସଂଘର୍ଷ ଦେଖନ୍ତୁ, ବହୁତ କଠିନ ଥିଲା। ଆଜିକାଲି ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, କିଛି ସାନ ଭାଇମାନେ ଅଛନ୍ତି, ସେମାନେ ମୋତେ ପ୍ରାୟ ସବୁଦିନ ଫୋନ୍ କରନ୍ତି, ଭାଇ ମୋର ଗୋଟେ ଚ୍ୟାନେଲ୍ ଅଛି ଆଉ ଟିକେ ତାକୁ ଟିକେ ପ୍ରମୋଟ୍ କରେଇଦିଅ, ଭାଇ ତୁମେ ଟିକେ ଆସ, ତୁମେ ଟିକେ ରହିଲେ ଟିକେ ଭଲ ବି ହେଇଯିବ। ମୁଁ ତାଙ୍କୁ କୁହେ ଯେ ଦେଖ, ସେମିତି ହୁଏନି, କାରଣ ୟୁଟ୍ୟୁବ୍ଟା ହେଉଛି ଆଉ ତୁମ ନିଜର ପର୍ସନାଲିଟି ଡେଭଲପ୍ କରିବା କିମ୍ବା ନିଜକୁ ସେଇ ରେଞ୍ଜରେ ନେବା, ଦର୍ଶକ ତୁମକୁ ଦେଖିବେ ପୁଣି, ତ ସେ ବିଷୟରେ ତୁମକୁ ସେତିକି ପରିଶ୍ରମ କରିବାକୁ ପଡ଼ିବ ଆଉ ସେତିକି ଅନିଦ୍ରା ରହିବାକୁ ପଡ଼ିବ। ମୁଁ ସବୁଦିନ ରାତିରେ ଶୋଇଲା ପୂର୍ବରୁ ଅଧଘଣ୍ଟେ ଲେଖେ ଯେ କାଲି କ'ଣ କରିବି କ'ଣ ନାହିଁ। ଆଉ ମନ ଇଚ୍ଛା କ'ଣ ଗାରେଇ ଦିଏ, ତା ଭିତରକୁ ଭଲ କଣ୍ଟେଣ୍ଟ ବାହାରି ପଡ଼ିଲେ ମୁଁ ସାଙ୍ଗେ ସାଙ୍ଗେ ଯାଇ ସକାଳୁ ପିଲାଙ୍କୁ, ଆରେ ଏଇଭଳିଆ କଣ୍ଟେଣ୍ଟ ଗୋଟେ କରିବା ଯେମିତି ଲୋକ ସାଙ୍ଗେ ସାଙ୍ଗେ ହସିବେ। ଘଣ୍ଟେ 2 ଘଣ୍ଟା ଦରକାର ନାହିଁ କି 3 ଘଣ୍ଟା ଦରକାର ନାହିଁ, ଯେଉଁ 5 ସେକେଣ୍ଡ ହେଉ କିମ୍ବା 20 ସେକେଣ୍ଡ ହେଉ, ତାରି ଭିତରେ ଏମିତି ଲୋକ ଯେମିତି ଦେଖିଲା ମାନେ ଲୋକ ହସିବେ।
ତ ଆମେ ପୁଣି ଥରେ ଚାହିଁବୁ ଲୋକଙ୍କୁ ହସିଲା ଭଳି ପୁଣି ଏକ କମେଡ଼ିଟିଏ ହେଇଯାଉ।
ଶ୍ରାବଣ ଶ୍ରାବଣ ମେଘ ଆଣିବୁ, ଭାସ୍କର ଟିମ୍ ବାଲା ଆସିଛନ୍ତି, 2 କପ୍ ଚା ଆଣିବୁ।
ଆମକୁ ନେଇକି ସାଙ୍ଗେ ସାଙ୍ଗେ ନ୍ୟୁଜ୍ କରିଦେଉଛନ୍ତି ଆପଣ।
ସେଇଭଳିଆ ଟିକେ ଚାଲିଛି, ଆଉ କ'ଣ କରିବା। ପଚାରନ୍ତୁ।
ସନ୍ତୁ, ବର୍ତ୍ତମାନ ଓଲିଉଡ଼ରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା ଯାହା, ଲୋକେ ଓଡ଼ିଆ ସିନେମା ଯାଉନାହାନ୍ତି, କିନ୍ତୁ ୟୁଟ୍ୟୁବରେ ଓଡ଼ିଆ କମେଡ଼ି ପ୍ରତି ଲୋକଙ୍କର ରୁଚି ରହୁଛି। ଆଉ ଜଣେ କମେଡ଼ିଆନ ହିସାବରେ ୟାକୁ ଶୁଣିଲା ପରେ ଆପଣଙ୍କୁ କେମିତି ଅନୁଭବ ହେଉଛି?
ବହୁତ ଭଲ ଲାଗୁଛି। କିନ୍ତୁ ପ୍ରଥମତଃ ଯାହାହେଲେ ବି ଓଡ଼ିଆ ଇଣ୍ଡଷ୍ଟ୍ରି ନମ୍ବର ୱାନ୍ରେ ରହିବା ଦରକାର। ଆଉ ଆମେ ବି ଚେଷ୍ଟା କରୁଛୁ କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି, ଆପଣ ଜାଣିଛନ୍ତି କ'ଣ ହେଲାଣି, ଆଉ ଟିକେ ମଝିରେ ମଝିରେ ଟିକେ ଗଡ଼ବଡ଼ ହେଇଯାଉଛି। କିନ୍ତୁ ଏଇଆ ଖାଲି ଗୋଟେ କଥା କହିବି ଯେ ଫିଲ୍ମ ମାନେ ହେଉଛି ଡିରେକ୍ଟର, ତାଙ୍କୁ ନେଇକି ହିଁ ଫିଲ୍ମ କରାଯାଏ। ତା ଭିତରେ ଯଦି ଅଲଗା କିଏ ପଶିବ, ସିଏ ଇଏ କହିବ ମୁଁ ୟାକୁ ଆଣିବିନି, ତାକୁ ଆଣିବିନି, ଜିନିଷ ହେଲେ ଭୁଲଭାଲ ହେଇଯିବ। ଆମେ କ'ଣ, ଆମେ ନିଜେ ୟୁଟ୍ୟୁବ୍ କରୁଛୁ, ଇନଷ୍ଟା କଲୁ, ରିଲ୍ କଲୁ, ଯାହା ବି କଲୁ, ଆମେ ଆମ ନିଜ ନିଜ କଥା ହିଁ କରିଦେଲୁ। କିନ୍ତୁ ଫିଲ୍ମ ଲାଇନ୍ରେ ସେଗୁଡ଼ା ଜିନିଷ ନାହିଁ। କାରଣ ମୁଁ ଚାରି ପାଞ୍ଚଟା ଫିଲ୍ମ ଏବେ କଲେଣି, ମୁଁ ଦେଖିଲି ସେଠି ଡିରେକ୍ଟରଙ୍କ ଉପରେ ହିଁ କାମ ହୁଏ। କାରଣ ଡିରେକ୍ଟର ମାନେ ଯାହା କହିବେ, ତୁମେ ଯଦି ସେୟା କରିବ ତାହେଲେ ଫିଲ୍ମଟା ଭଲ ଚାଲିବ। ଆଉ ଯଦି ଟିକେ ଏପଟ ସେପଟ ହେଇଗଲା ତାହେଲେ
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।